ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେବୀ ମାଆଙ୍କ ଆଶୀର୍ବାଦରୁ ବଞ୍ଚେଇଲେ ଗୁଣ୍ଡାମାନଙ୍କ କବଳରୁ, ରୁହିର ଚକ୍ରାନ୍ତରୁ ଆସିକି ଚିକି ଗୁଣ୍ଡାମାନଙ୍କ ସହିତ ଫାଇଟ୍ କରି ଯେତେବେଳେ ଘରୁ ବାହାରି ଆସିଛନ୍ତି ଆଉ ଆସିକି ଯେତେବେଳେ ଦେଖୁଛନ୍ତି ରାମ ରାସ୍ତାରେ ପଡ଼ିଛନ୍ତି ଆଉ ରାମକୁ ଧରିକି କହୁଛନ୍ତି ଯେ ଇଂଲିଶ ମିଡ଼ିୟମ୍ ତମେ ଏଥିରେ କେମିତି ଆସିଲ, ଏଠି କେମିତି ପହଞ୍ଚିଲ? ତାପରେ କହୁଛନ୍ତି ଯେ ରାମ କହୁଛନ୍ତି ମୁଁ ଜାଣିନି, ଏମାନେ ସବୁ ଆଣିଲେ ହେରି। ତାପରେ ଗୁଣ୍ଡାମାନେ କହୁଛନ୍ତି ଆମେ ହେଉଛି ୟାକୁ ଆଣିଛୁ, ଏବେ ତୋ ଖବର ବୁଝୁଛୁ କହିକି ତାଙ୍କ ଉପରକୁ ଆଟାକ୍ କରୁଛନ୍ତି। ସେଇ ସମୟରେ ଚିକି ଧୂଳି ଧରି ଦେଉଛନ୍ତି, ତାଙ୍କ ମୁହଁକୁ ଫୋପାଡ଼ି ଦେଉଛନ୍ତି। ଆଉ ସେଇ ସମୟରେ ରାମ ଗୋଟେ ଠେଙ୍ଗା ଧରି ଚିକି ଦୁଇ ଜଣ ମିଶିକି ଚାରିଜଣ ଗୁଣ୍ଡାକୁ ଆକ୍ରମଣ କରିକି ମାରୁଛନ୍ତି ଆଉ ସେମାନେ ଦୌଡ଼ିକି ପଳେଇ ଯାଉଛନ୍ତି। ତାପରେ ଚିକି କହୁଛନ୍ତି ଆଜ୍ ଅଲୱେଜ୍ ତମେ ସବୁବେଳେ ଏ ଷ୍ଟୁପିଡ଼ ଗାର୍ଲର ଜୀବନ ବଞ୍ଚଉଛ, ଆଜି ବି ବଞ୍ଚେଇଦେଲ ଇଂଲିଶ ମିଡ଼ିୟମ୍, ଏମିତି କହିକି ତାଙ୍କୁ କୁଣ୍ଢେଇ ପକାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ରାମଙ୍କ ଜୀବନ ବଞ୍ଚେଇଲା ପରେ ଜେଜେମା କ'ଣ ସତରେ ଚିକିକୁ ନିଜ ଘରର ବୋହୂ ଭାବେ ଆଉ ନିଜ ନାତୁଣୀ ସିଏ ଭାବେ ଅଧିକାର ଦେବେ ଆଉ ନିଜେ ଭଲ ପାଇବେ ଆଉ ତାଙ୍କୁ ଜାଣିପାରିବେ ପ୍ରକୃତ ଚିକି ହିଁ ସିଆ ବୋଲି? ଯେତେବେଳେ ଆସିକି ଜେଜେମା ଘରେ ପହଞ୍ଚି ଯାଇଛନ୍ତି, ସେଇ ସମୟରେ କହୁଛନ୍ତି ଯେ ରୁହି ଆକ୍ଟିଂ କରିକି, ରୁହି ତ ପ୍ଲାନ୍ କରିକି ଆଇସ୍କ୍ରିମ୍ ବାହାନାରେ ଗୁଣ୍ଡାମାନଙ୍କୁ ଲଗେଇ ଦେଇଛନ୍ତି, ରାମକୁ ଘରୁ ବାହାରକୁ ପଠେଇ ଦେଇଛନ୍ତି। ଆଉ ସେ ଆଇସ୍କ୍ରିମ୍ ପେଟି ଭିତରେ ଗୁଣ୍ଡାମାନେ କଦର କରିକି ପୁରା ପୂରେଇକି ରାମକୁ ନେଇଯାଇଛନ୍ତି। ଏପଟରେ ଚିକି ଯେତେବେଳେ ଆସିକି କହିଛନ୍ତି ଜେଜେମାକୁ, ଆପଣ ଝଗଡ଼ା କରନ୍ତୁ ନାହିଁ ଆଈ, ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ମୁଣ୍ଡ ନୁଆଇବେ ଆପଣଙ୍କ ଇଜ୍ଜତ ଯିବ, ମୁଁ ବି ଯଦି ମୁଣ୍ଡ ନୁଆଇବି ଆପଣଙ୍କ ଇଜ୍ଜତ ଯିବ, କିନ୍ତୁ ମୋର ଇଜ୍ଜତ ଯାଉ ପଛେ ମୁଁ କେବେ ବି ହେଲେ ପଛଘୁଞ୍ଚା ଦେବି ନାହିଁ। ମୋର ରାମ ଜୀବନ ଦରକାର। ମୁଁ କେବେ ବି ହେଲେ ମୋ ପ୍ରେମ ଆଉ ମୋ ଭଲ ପାଇବା ମୋ ସ୍ୱାମୀକି ଏମିତି କାହା ହାତରେ ଏକୁଟିଆ ଛାଡ଼ିପାରିବି ନାହିଁ। ଏମିତି କହିକି ଯେତେବେଳେ ଘରକୁ ଯିବାକୁ ଚାହିଁଛନ୍ତି, ସେଇ ସମୟରେ ଜେଜେମା କହୁଛନ୍ତି ଆମେମାନେ ଅଛୁ ରାମ ପାଇଁ ଚିନ୍ତା କରିବା ପାଇଁ, ତୋର ଚିନ୍ତା କରିବା ଦରକାର ନାହିଁ କହି କାଚ ଭାଙ୍ଗି ଦେଇଛନ୍ତି। ଆଉ ସେ କାଚରେ ଗୋଡ଼ ଦେଇ ସେ ଯାଇଛନ୍ତି। ଯିବା ପରେ ତାଙ୍କ ଗୋଡ଼ ପାଦରୁ ବହୁତ ରକ୍ତ ବାହାରିଛି। ଦେବୀ ମାଆଙ୍କ କଥା ସେ ମନେ ପକାଇଛନ୍ତି, ବାବା କେମିତି କହୁଥିଲେ ତମ ଘରର ବିପଦ ଆସୁଥିବା ବିପଦକୁ ଚିକି ହିଁ ସାମ୍ନା କରିବ ଆଉ ସେ ହିଁ ଢାଲ ହେଇକି ଠିଆ ହେବ ସିଆ। ଏ କଥାକୁ ଜେଜେମା ପୁରା ଅନୁଭବ କରୁଛନ୍ତି। ତାପରେ ଏପଟରେ କେହି କିଛି ନ କହିବାରୁ ରୁହି ପୁଣି ପ୍ଲାନ୍ କରିକି ଚିକିଙ୍କୁ ତ ପୁରା କହିଥିଲେ ଯେ ଚ୍ୟାଲେଞ୍ଜ ଦେଇକି ରାମର କ୍ଷତି ସେ ନିଶ୍ଚିନ୍ତ କରିବେ ଆଉ ଔଷଧର କୌଣସି ପ୍ରମାଣ ପାଇନଥିଲେ। ଏପଟରେ ପୋଲିସ କି ଆଣିଛନ୍ତି ହେରି। ପୋଲିସ ମାନେ ଯେତେବେଳେ କହୁଛନ୍ତି, ସେଇ ସମୟରେ ଚିକି କିଡ଼ନାପ୍ କରିଛନ୍ତି ବୋଲି ଘର ଲୋକମାନେ ରାଜି ହେଇଥିବା ସମୟରେ ସୁଗନ୍ଧା ମା ପ୍ରତିବାଦ କରିବାରୁ ରୁହିକି ଥାପଡ଼ ମାରିଛନ୍ତି। ଜେଜେମା ବି ସୁଗନ୍ଧା ମାକୁ ଥାପଡ଼ ମାରିଛନ୍ତି, ତୋର ଏତେ ସାହସ, ତୁ ମୋ ନାତୁଣୀ ସିଆକୁ ମାରିଲୁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗେ, ସତରେ କ'ଣ ଚିକି ତାଙ୍କ ଅଧିକାର ମିଳିପାରିବ ଆଉ ପ୍ରକୃତ ଅସଲ ସତ ଜାଣିପାରିବେ ଜେଜେମା?